ନ ଦେଖିଲା ଲୋକ ଦେଖଲ ସଙ୍ଗାତ, କଇଁଚ କାଢ଼ିଛି ବେକ। ଆଶା ଅସୁମାରି ମନ ଯାଏ ମରି, କହିବା କାହାକୁ ଶୁଣିବ କିଏ? ଯୋଜନା ମାଳମାଳ, କାମ କିନ୍ତୁ ଦୁର୍ବଳ। ନିର୍ବାଚନର ପ୍ରତିଶ୍ରୁତି ପାଣିର ଗାର। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଚୂଡ଼ାମଣି ଗ୍ରାମର ବାରଗଡ଼ିଆ ସାହି 5 ନମ୍ବର ୱାର୍ଡର କଥା। ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଜାଣିପାରିବେ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଲୋକମାନଙ୍କର ଆଶା ଏକ ପ୍ରକାର ତୁଟିଗଲାଣି ବ୍ଲକ ଅଫିସରଙ୍କ ଉପରେ। ଲୋକମାନଙ୍କ ଅଭିଯୋଗ କ୍ରମେ ରାସ୍ତା ହେବାର 15 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତା ପାଲଟିଛି ଏବେ ମରଣଯନ୍ତା। ପ୍ରତ୍ୟେକ ଦିନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର କହିବା କଥା, ଆମର ସମସ୍ୟା ବାବଦରେ ଆମେ କେତେଥର ବ୍ଲକ ଅଫିସରେ ବ୍ଲକ ଅଫିସରଙ୍କୁ ଏହି ରାସ୍ତା ବାବଦରେ ଜଣାଇଥିଲୁ, ପ୍ରତିଶ୍ରୁତି ବି ମିଳିଥିଲା ରାସ୍ତାର ମରାମତି ପାଇଁ। ହେଲେ ପ୍ରତିଶ୍ରୁତି ମିଳିଲା ପରେ ଏପର୍ଯ୍ୟନ୍ତ ରାସ୍ତାର ମରାମତି ନହେବା ଦୁର୍ଭାଗ୍ୟଜନକ। ଖୁଦ୍ ବିଡ଼ିଓ ମହାଶୟ ମଧ୍ୟ ଏହି ରାସ୍ତାରେ ଯିବା ସମୟରେ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ପାଣିର ଗାର ପରି ଲାଗୁଛି। ଏହି ରାସ୍ତା ବାସୁଦେବପୁର ମୁଖ୍ୟ ବଜାରକୁ ଲାଗିଥିବା ବେଳେ ବାସୁଦେବପୁର ବଜାରକୁ ଆସିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ କଥା ନ କହିବା ଆହୁରି ଭଲ। ଏହି ରାସ୍ତା ଦେଇ ଚୂଡ଼ାମଣି ଗ୍ରାମର ବହୁ ବ୍ୟବସାୟୀ, ସ୍କୁଲର ଛାତ୍ରଛାତ୍ରୀ ଓ ଲୋକମାନେ ବାସୁଦେବପୁର ଆସିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ଆସିବା ପାଇଁ ମଧ୍ୟ ଲୋକମାନେ ଅସୁବିଧାର ଭୋଗୁଛନ୍ତି। ଗ୍ରାମବାସୀମାନଙ୍କର ଅନୁରୋଧ, ବିଡ଼ିଓ ମହାଶୟ ଏହି ରାସ୍ତା ବାବଦରେ ଚିନ୍ତା କଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ। ଏଥିରେ ଆମେ କାହାର ଦୋଷ ଦୁର୍ବଳତାକୁ ପଦାରେ ପକାଇବା ପାଇଁ ଚାହୁଁନାହୁଁ। ଆମର ଅନୁରୋଧ କି ଏହି କାମର ସ୍ଥାୟୀ ସମାଧାନ କଲେ ଲୋକମାନେ ଉପକୃତ ହୁଅନ୍ତେ।
ଆଜ୍ଞା, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ମଲ୍ଲିକ, ଚୂଡ଼ାମଣି ବାସିନ୍ଦା।
ଆପଣ ଯୋଉ ଏଠି ଗ୍ୟାଦରିଂ ହେଇଛନ୍ତି ଆଉ ଏଇ ରାସ୍ତାର ଯୋଉ ମରାମତି ପାଇଁ ଆପଣ ଅଭିଯୋଗ କରୁଛନ୍ତି, ୟା ଉପରେ କଣ ଆପଣଙ୍କର ବିବରଣୀ ରହିବ?
ବିବରଣୀ ଏଇଆ ଯେ ଆମର ଗାର୍ଡ଼ିଆନ ମାନେ ଆଜକୁ 15 ବର୍ଷ ହେଲା ବ୍ଲକରେ ବହୁତ ଥର ଆପ୍ଲିକେସନ ଦେଲେଣି। ସେ ଲେଖାଟା ଲେଖା ହିସାବରେ ରହିଯାଇଛି। ତାହାକୁ ସେମାନେ କୌଣସି ପ୍ରକାର ୟାର ଗୋଟେ କେମିତି କାର୍ଯ୍ୟଟା ସଫଳ ହେବ, ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରିବେ, ତାର ଗୋଟେ ସେମାନେ ଲିଖିତଟାକୁ ଦେଖୁନାହାନ୍ତି ଠିକ ଭାବରେ। ତାପରେ ବି ଆମେ ପିଲା ହିସାବରେ ଯାଇକି ତାଙ୍କୁ ବହୁତ ଅଭିଯୋଗ କରିଛୁ, ସେମାନେ ଶୁଣିବା ପାଇଁ ନାରାଜ। ଯାହାଫଳରେ ଆମେ ଆନ୍ଦୋଳନକୁ ଲାଷ୍ଟ ଓହ୍ଲେଇବୁ, ବ୍ଲକ ଘେରାଉ କରିବୁ। ଆମେ ଆନ୍ଦୋଳନ କଲା ପରେ ଯାହା ଫଳାଫଳ କ'ଣ ହବ ଆମେ ଦେଖିବୁ।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଲକ୍ଷ୍ମଣ ମଲ୍ଲିକ, ମୁଁ ଚୂଡ଼ାମଣି ତଳସାହିର ବାସିନ୍ଦା।
ଆପଣ ଯୋଉ ଏଇ ଯୋଉ ଭଙ୍ଗା ରାସ୍ତାରେ ବା ଖାଲ ଖମଣା ରାସ୍ତାରେ ଗାଡି ନେଇକି ଯାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଅସୁବିଧାରେ ଚଳିବା ପାଇଁ ପଡୁଛି। ତେଣୁ ଆପଣଙ୍କର ଯୋଉ ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତୁରନ୍ତ ଏ ରାସ୍ତାଟା କେମିତି ମରାମତି କରିବା ବ୍ୟବସ୍ଥା କରନ୍ତୁ।
ଏ କେତେ ଦିନ ହେଲାଣି ଏମିତି ପଡିଛି ରାସ୍ତା?
ତ ଇଏ 15 ବର୍ଷ ପାଖାପାଖି ହେଇଗଲା, ଏଇଭଳିଆ ହେଇକି ରହିଛି। 15 ବର୍ଷ ପୂର୍ବେ ଥରେ ହେଇଥିଲା, ମରାମତି ସେବେଠୁ ଆଉ କିଛି ହେଇନାହିଁ।
କଣ ମରାମତି ହଉନାହିଁ? ଆପଣ ମାନେ ଜଣେଇଥିଲେ ଏ ବିଷୟରେ?
ବହୁତ ବାର ଜଣା ହେଇଛି ବିଡ଼ିଓ ମହାଶୟଙ୍କୁ, ସରପଞ୍ଚଙ୍କୁ ସବୁ ଜଣା ହେଇଛି। ତେଣୁ ସେଟା କିଛି ବୁଝୁନାହାନ୍ତି ଆଉ।
ଠିକ। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଚୂଡ଼ାମଣି ତଳସାହିର ବାସିନ୍ଦା। ମୁଁ ଜଣେ ଅବସରପ୍ରାପ୍ତ ସୈନିକ।
ଆଜ୍ଞା, ଯେ ଆପଣଙ୍କର ଯୋଉ ଏଇ ରାସ୍ତା ଯୋଉ ମରାମତି ହେଇନାହିଁ, ଯୋଉ ଭାଙ୍ଗି ଯାଇଛି ବା ଖାଲ ଖମାଣ ହେଇଛି, ୟା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏଇ ଯୋଉ ରାସ୍ତାଟା ଦୀର୍ଘ 15 ବର୍ଷ ପୂର୍ବେ ଯାହା ହେଇଥିଲା, ତାପରେ ଗାଡ଼ି ଘୋଡ଼ା ଯାଇ ଏ ରାସ୍ତାର ମଝିରେ ଫାଟ ଖାଲ ଖମାଣ ହେଇଯାଇଛି। ଆଉ ଯେଉଁଟାକି ସ୍କୁଲ ପିଲା କି ଇଭିନ୍ କି ଜଣେ ସାଇକେଲ ଆରୋହୀ ମଧ୍ୟ ଏ ରାସ୍ତାରେ ଯିବା ପାଇଁ ଓହ୍ଲେଇକି ଯିବାକୁ ପଡୁଛି, ତାକୁ ସାଇକେଲ ଚଢ଼ିକି ବି ଯାଇପାରୁନି। ଅଟୋ ଟ୍ୟାକ୍ସି ତ ଆସିବା ଦୂରର କଥା। ଏ ଗତକାଲିର ଘଟଣା, ଗୋଟେ ପିଲା ସ୍କୁଲକୁ ଯିବା ସମୟରେ ସାଇକେଲରେ ପଡ଼ିକି ସେ ମଝି ଫାଟରେ ତା ଚକଟା ପଡ଼ିଗଲା। ସେ ପଡ଼ିକି ଇଞ୍ଜୋର୍ଡ ହେଇଛି, ତା ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଯାଇଛି। ତାକୁ ସମସ୍ତେ ନେଇକି ହସ୍ପିଟାଲ ଗଲେ। ଆମେ ଏ ଜିନିଷ ଏଇ ରାସ୍ତାର ମରାମତି ପାଇଁ ଯେଉଁ ଶମ୍ଭୁନାୟକ ଛକଠାରୁ ସୁଲାତେଲୁଣି ପୋଖରୀ ପର୍ଯ୍ୟନ୍ତ ସରପଞ୍ଚ ମାଧ୍ୟମରେ ଆମ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଅବଗତ କରିଛୁ। ବିଡ଼ିଓ ସାର୍ ମଧ୍ୟ ଏ ରାସ୍ତା ବିଷୟରେ ଅବଗତ ଭଲ ଭାବେ ଅଛନ୍ତି। ସେ ଆସିଛନ୍ତି, ପରିଦର୍ଶନ କରିଛନ୍ତି। କିନ୍ତୁ କଥା ହେଉଛି, ଏ ରାସ୍ତାକୁ ଏପର୍ଯ୍ୟନ୍ତ କିଛି ସ୍ୟାଙ୍କସନ୍ ହେଇପାରୁନି ମରାମତି କରିବା ପାଇଁ। ତେଣୁ ମୋର ଅନୁରୋଧ, ପ୍ରଶାସନ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଶୀଘ୍ର ମରାମତି କରନ୍ତୁ, ଯାହାଦ୍ୱାରା ଏ ଅଞ୍ଚଳର ବାସିନ୍ଦା ଉପକୃତ ହେଇପାରିବେ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ମଲ୍ଲିକ।
ଆଜ୍ଞା, ଆପଣ ଯୋଉ ଏଇ ରାସ୍ତାର ମରାମତି ପାଇଁ ଏଠି ଏକଜୁଟ ହେଇଛନ୍ତି, ଏଟାକୁ ଆପଣ କ'ଣ ୟାର ପ୍ରତିକ୍ରିୟା ରଖିବେ?
ଗାଁର ଉନ୍ନତି ଆଜ୍ଞା ମୋର ଉନ୍ନତି, ସାରା ସଂସାରର ଉନ୍ନତି, ସରପଞ୍ଚର ଉନ୍ନତି, ବିଡ଼ିଓଙ୍କର ମଧ୍ୟ ମାନେ ସୁପାରିଶ, ବିଧାୟକଙ୍କର ମଧ୍ୟ ସୁପାରିଶ।
ଆଜ୍ଞା, ଏଇ ଯୋଉ ରାସ୍ତା ଖାଲ ଖମାଣ ହେଇଛି, ଆଉ ଏ ବିଷୟରେ ଆପଣ ବିଡିଓକୁ ଜଣେଇଥିଲେ କି ନାହିଁ? ଏ ବିଷୟରେ ଟିକେ କ'ଣ କହିବେ?
ଏ ବିଷୟରେ ପ୍ରାୟ 3-4ଟା ବିଡ଼ିଓ ଯାଇସାରିଲେଣି, କହି ଚାଲିଛୁ, ଲେଖା ଦେଇ ସାରିଛୁ, କିନ୍ତୁ କିଛି ଫଳ ହଉନି। କିନ୍ତୁ ଏବେ
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।